ଜୁନ୍ 19ରେ ଲଞ୍ଚ ହେବ ଶୁଭ୍ରାଂଶୁ ଶୁକ୍ଳାଙ୍କ ଆକ୍ସିୟମ୍ 4 ମିଶନ। ବୈଷୟିକ ତ୍ରୁଟି କାରଣରୁ ସ୍ଥଗିତ ରହିଥିଲା ମିଶନ। ଗତ 11 ତାରିଖରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ମିଶନ ସ୍ଥଗିତ ଘୋଷଣା ହୋଇଥିଲା। ଫାଲକନ୍ 9 ରକେଟ୍ରେ ବୈଷୟିକ ତ୍ରୁଟି ଦେଖାଯିବାରୁ ମିଶନ ସ୍ଥଗିତ ରଖାଗଲା। ଲିକ୍ୱିଡ୍ ଅକ୍ସିଜେନ୍ ଲିକ୍ ଭଳି ସମସ୍ୟା ଉପୁଜିଥିଲା। ସ୍ପେସ୍ ଏକ୍ସ ଇଞ୍ଜିନିୟରମାନେ ଏହାର ମରାମତି କରିଛନ୍ତି। ଫ୍ଲୋରିଡାରେ ଥିବା ନାସାର କେନେଡି ସ୍ପେସ୍ ସେଣ୍ଟରରୁ ଉତ୍କ୍ଷେପଣ ହେବ ସ୍ପେସ୍ ଏକ୍ସ ଫାଲକନ୍ 9 ରକେଟ୍। ପୂର୍ବରୁ ତିନି ଥର ଏହି ମିଶନକୁ ସ୍ଥଗିତ ରଖାଯାଇଥିଲା। ଏହି ମିଶନରେ ଆନ୍ତର୍ଜାତିକ ମହାକାଶ କେନ୍ଦ୍ର ଆଇଏସ୍ଏସ୍କୁ ଭାରତୀୟ ବାୟୁସେନାର ଗ୍ରୁପ୍ କ୍ୟାପ୍ଟେନ୍ ଶୁଭ୍ରାଂଶୁ ଶୁକ୍ଳା ଯିବେ। X4 ଏକ 14 ଦିନିଆ ମିଶନ। ମହାକାଶଚାରୀମାନେ ଆଇଏସ୍ଏସ୍ରେ ପ୍ରାୟ 60ଟି ବୈଜ୍ଞାନିକ ପରୀକ୍ଷଣ କରିବା ସହିତ ପ୍ରଯୁକ୍ତି ପ୍ରଦର୍ଶନ କରିବେ। ତେବେ ଇସ୍ରୋ ପକ୍ଷରୁ ଏହି ମିଶନରେ 10ଟି ଗୁରୁତ୍ୱପୂର୍ଣ୍ଣ ପରୀକ୍ଷଣ ହେବ। ଭାରତର ଆଗାମୀ ଗଗନାୟନ ମିଶନ ପାଇଁ X4 mission ପରୀକ୍ଷଣ ବେଶ୍ ଗୁରୁତ୍ୱ ରଖୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଅଧିକ ଆଲୋଚନା ପାଇଁ। ଡକ୍ଟର ପଟ୍ଟନାୟକ, ସ୍ୱାଗତ କରିବି କଳିଙ୍ଗ ଟିଭିକୁ। ଡକ୍ଟର ପଟ୍ଟନାୟକ, ଆପଣ ତ ନିହାତି ଭାବରେ ମୋ ସହିତ ଏକମତ ହେବେ ଯେ ଗଗନାୟନ ପାଇଁ ଯେଉଁଭଳି ଭାବରେ ଆଗକୁ ମିଶନ ରହିଛି, ତା ପୂର୍ବରୁ ଇଏ ମିଶନ AX4 mission launch ହେବା ବେଶ ଗୁରୁତ୍ୱ ରଖୁଛି ସାର୍।
ନିଶ୍ଚିନ୍ତ ଭାବରେ ଏଇଟା ଭାରତ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, ଏଇଥିପାଇଁ ଯେ ଆମର ଯିଏ ଗ୍ରୁପ କ୍ୟାପ୍ଟେନ ଅଛନ୍ତି ଶୁଭ୍ରାଂଶୁ ଶୁକ୍ଳା, ତାଙ୍କର ଅନୁଭୂତି ନିହାତି ଭାବରେ ଆମର ଦରକାର। କାରଣ ସେ ମହାକାଶକୁ ଯିବେ, ସେଠି 14 ଦିନ ରହିବେ, ବିଭିନ୍ନ ପ୍ରକାର ପରୀକ୍ଷା ନିରୀକ୍ଷା କରିବେ ଏବଂ ତାପରେ ଫେରି ଆସିବେ। ତେଣୁ ସେଇ ଗଗନୟାନ ଯାନ ଆମର ଯୋଉ ପଠାଯିବ ପ୍ରଥମ ଭାରତୀୟ ମହାକାଶ ଯାନରେ ମହାକାଶକୁ, ସେଇଟା ନିଶ୍ଚିନ୍ତ ଭାବରେ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ହବ। ତାଙ୍କର ଏଇ ଯିବାଟା ଏବଂ ତାଙ୍କର ରହଣି କାଳର ଅଭିଜ୍ଞତାଟା ସବୁ ନିହାତି ଭାବରେ ଭାରତ ପାଇଁ ଦରକାର।
ଆଜ୍ଞା, ଡକ୍ଟର ପଟ୍ଟନାୟକ, ଯେଉଁଭଳି ଭାବରେ ଇଏ ତିନି ଥର ସ୍ଥଗିତ ରଖାଗଲାଣି, ବର୍ତ୍ତମାନ ସମୟରେ କୁହାଯାଉଛି ଯେ ୱେଦର କଣ୍ଡିସନ ପାଇଁ ଏହାକୁ ସ୍ଥଗିତ ରଖାଯାଇଥିଲା ଏବଂ ଲିକ୍ୱିଡ ଲିକ୍ ପାଇଁ ମଧ୍ୟ ଏହାକୁ ସ୍ଥଗିତ ରଖାଯାଇଥିଲା, ଯୋଉଟାକି ରିପେୟାର କରାଯାଇଛି। ଏବେ କୌଣସି ସମସ୍ୟା ହେବନି ତ? ଇଏ ଗୋଟେ ମଧ୍ୟ ଅନେକ ଆଶଙ୍କା ଭିତରେ ରହିଛି।
ଦେଖନ୍ତୁ, ପ୍ରତ୍ୟେକ ଲଞ୍ଚିଂ ପୂର୍ବରୁ ତାକୁ ବାରମ୍ବାର ମୂଳରୁ ଶେଷ ଯାଏ ଯାଞ୍ଚ କରାଯାଇଥାଏ। ତ ଯେକୌଣସି ସମୟରେ ସାମାନ୍ୟତମ ତ୍ରୁଟି ପରିଲକ୍ଷିତ ଯଦି ହୋଇଥାଏ, ମହାକାଶ ଯାନରେ ହଉ ବା ଯେକୌଣସି ସ୍ଥାନରେ ହଉ, ସେଥିପାଇଁକା ତାକୁ ଆଇଦର ସ୍ଥଗିତ ରଖାଯାଏ, ନହେଲେ ଘୁଞ୍ଚେଇ ଦିଆଯାଇଥାଏ ତାରିଖକୁ। ତେଣୁ ଏଇଟା ନିଶ୍ଚିତ ଭାବରେ ଭଲ କଥା, କାହିଁକିନା ଆମେ ସୁରକ୍ଷିତ ଭାବରେ ଯିବା ଏବଂ ସୁରକ୍ଷିତ ଭାବରେ ଫେରିବା ନିହାତି ଆବଶ୍ୟକ। ତେଣୁ ଡେରି ହଉ ପଛେ ଆମେ ସୁରକ୍ଷିତ ଭାବରେ ଯାଇ ଫେରି ଆସିବା ଦରକାର। ତେଣୁ ଏଇଭଳିଆ ଘଟଣା ଆଗରୁ ମଧ୍ୟ ଘଟିଛି, ଏଇଟା କିଛି ନୂଆ କଥା ନୁହେଁ। ତେଣୁ ଶେଷ ମୁହୂର୍ତ୍ତରେ ଯଦି କୌଣସି ପ୍ରକାର ଦେଖାଯାଉଛି ଅସୁବିଧା ବା ତ୍ରୁଟି, ତାକୁ ସୁଧାରିକି ପୁଣି ଆଗକୁ ବଢିବା ପାଇଁ ଚେଷ୍ଟା କରାଯାଉଛି। ତେଣୁ ଏଇ ଭିତରେ ଯୋଉ ଗ୍ୟାସ ଲିକ୍ ସମସ୍ୟାଟି ରହିଥିଲା, ତାକୁ ଏତ ସୁଧାରି ନିଆଯାଇଛି। ତେଣୁ ସେଥିପାଇଁକା 19 ତାରିଖଟିକୁ ଧାର୍ଯ୍ୟ କରାଯାଇଛି ଆଉ ଆମେ ଆଶା କରିବା ଆଉ କିଛି ଅଧିକ ତ୍ରୁଟି ପରିଲକ୍ଷିତ ହେବ ନାହିଁ।
ସାର୍, ଏ ସ୍ପେସ୍ ଏକ୍ସ ପକ୍ଷରୁ ଯଦିଓ ଇଏ ମିଶନ ରହିଛି, କିନ୍ତୁ ସାର୍, କେତେ ଦୂର ଭରସା କରାଯାଇପାରେ? ଯୋଉ ପ୍ରଥମ କରି କ୍ୟାପ୍ଟେନ୍ ଯାଉଛନ୍ତି ଶୁଭ୍ରାଂଶୁ ଶୁକ୍ଳା ଏବଂ 14 ଦିନ ପାଇଁ ଯାଉଛନ୍ତି, ଏହା କିଛି ତ୍ରୁଟି ହବନି ତ? ଆମେ ନିହାତି ଭାବରେ ଆଶା ରଖିବା। କିନ୍ତୁ ପୂର୍ବରୁ ଆମେ ଏଭଳି ମଧ୍ୟ ଦେଖି ଆସିଛେ, ସୁନିତା ୱିଲିୟମ୍ସଙ୍କ କ୍ଷେତ୍ରରେ 8 ଦିନର ଯାତ୍ରା ରହଣି ରହିଥିଲା, କିନ୍ତୁ ତାହା 8 ମାସ ହୋଇଥିଲା। ସେଭଳି କିଛି ସମସ୍ୟା ହେବନି ତ? ଗୋଟେ ମନରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ସାର୍।
ଦେଖନ୍ତୁ, ସେଭଳି ହବାର ସମ୍ଭାବନା ବହୁତ କମ ବୋଲି ଆମେ କହିଲୁ, କାରଣ ସୁନିତା ୱିଲିୟମ୍ସଙ୍କ ଯାନଟି ଥିଲା ସମ୍ପୂର୍ଣ୍ଣ ଅଲଗା, ଯୋଉଟା କି ବୋଇଂର ଷ୍ଟାରଲାଇନର କମ୍ପାନୀ କରିଥିଲା ଆଉ ସେଟା ପ୍ରଥମ ଥର ପାଇଁ ସେମାନେ ନେଇକି ଯାଇଥିଲା। ସେଥିରେ ତ୍ରୁଟି ଦେଖାହେଲା। କିନ୍ତୁ ଏଇଟା ବର୍ତ୍ତମାନ ସୁଦ୍ଧା ସ୍ପେସ୍ ଏକ୍ସ ଅତି କମରେ 50 ଥର ଗଲାଣି ସ୍ପେସ୍ ଷ୍ଟେସନକୁ, ଆଉ ମଣିଷ ନେଇକି ପାଖାପାଖି 10 ଥରରୁ ଅଧିକ ଯାଇଛି ଏବଂ ଆସିଛି। ତେଣୁ ସେଇଟା ସବୁଗୁଡ଼ିକ ସଫଳତାର ସହିତ ଯାଇଛି ଏବଂ ଆସିଛି, ତା ଦେହରେ କୌଣସି ପ୍ରକାର ଅସୁବିଧା ହେଇନାହିଁ। ତେଣୁ ସେଇ ଯୋଉ ଅଭିଜ୍ଞତା ରହିଛି ସ୍ପେସ୍ ଏକ୍ସ ର, ତାକୁ ହିଁ ଆଧାର କରି ଆମେ ନିଶ୍ଚିନ୍ତ ଭାବରେ କହିପାରିବା ଯେ ଏଥିରେ କୌଣସି ସେଭଳି ତ୍ରୁଟି ହବାର ଆଶଙ୍କା ନାହିଁ ବୋଲି ମାନେ ଆମେ କହିପାରିବା। କିନ୍ତୁ ଯେକୌଣସି ଯାନରେ କୌଣସି ସମୟରେ କିଛି ନା କିଛି ତ୍ରୁଟି ଦେଖାଯାଇପାରେ। ତେଣୁ ଆମେ ଆଶା କରାଯିବ, ଯାହା ତାର ରହିଛି ସଫଳତାର ପୂର୍ବର ଅଭିଜ୍ଞତା ସବୁକୁ ଦେଖିଲା ପରେ ଯାନଟି ସଫଳତାର ନେଇ ନିର୍ଦ୍ଧାରିତ 14 ଦିନ ଭିତରେ ଫେରି ଆସିବ ବୋଲି ଆମେ ଆଶା କରିବା।
ବିଲକୁଲ ଆଶା କରିପାରିବା। 10ଟି ପରୀକ୍ଷଣ ରହିଛି, ଗୁରୁତ୍ୱପୂର୍ଣ୍ଣ ପରୀକ୍ଷଣ ରହିଛି ଏବଂ ଗଗନୟାନ ପାଇଁ ମଧ୍ୟ ଏହା ବେଶ ଗୁରୁତ୍ୱ ରଖୁଛି। ନିହାତି ଭାବରେ ଆଶା ରହିବ ଏହା ସଫଳ ଭାବରେ ପରୀକ୍ଷଣ ହେଉ ବା ଉତ୍କ୍ଷେପଣ ହେଉ। ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀ, ଯୋଡ଼ି ହୋଇଥିଲେ ଆମ ସହିତ।